ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ମିଷ୍ଟର ଏକେଆର welcome କରୁଛି ଓଲିଉଡ ଦୁନିଆର ପ୍ରଥମ ଭିଡିଓକୁ। ତ ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ତଳକୁ ଖସି ଆସୁଛି, କଣ ରହିଛି ଏହାର ରହସ୍ୟ, କେମିତି କଣ କଲେ, କୋଉ ଉପାୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ, ପୁଣି ଥରେ ସେଇ ଟଲିଉଡକୁ ବଲିଉଡକୁ ପଛରେ ପକେଇ ଓଲିଉଡ ନମ୍ବର 1 ହବ। ତ ଚାଲନ୍ତୁ, ଆଜିର ଏଇ ଭିଡିଓରେ ସ୍ପେଶାଲ ରିପୋର୍ଟ ଦେଇ ଆମେ ଷ୍ଟାର୍ଟ କରିବା ଏଇ ଭିଡିଓକୁ। ତ ଆମ ସହିତ ରହିଛନ୍ତି ଜଣେ ଦର୍ଶକ, ଓଡ଼ିଆ ଦର୍ଶକ, ଯିଏକି ଓଡ଼ିଆ ଫିଲ୍ମକୁ ବହୁତ ଭାବରେ ଆଗରୁ ଦେଖୁଥିଲେ ଆଉ ବର୍ତ୍ତମାନ ଦେଖିବାକୁ ସେ ଯାଉନାହାନ୍ତି। କଣ ପାଇଁ, କଣ ରହିଛି ଏହାର ରହସ୍ୟ, ଚାଲନ୍ତୁ ତାଙ୍କୁ ଡାଇରେକ୍ଟ ଆମେ ବୁଝିଦେବା। ତ ସାର୍, ନମସ୍କାର ଆପଣଙ୍କୁ। ନମସ୍କାର, ଓଲିଉଡ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର ଏକେଆର। ତ କୁହନ୍ତୁ, କଣ ରହିଛି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଟିକେ କୁହନ୍ତୁ, କଣ ରହିଛି, କଣ କଲେ ଡେଭଲପ ହବ? ଦେଖନ୍ତୁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ କେମିତି? ତ ତମେ ମାନେ ଯୋଉ ଫିଲ୍ମ ତିଆରି କରୁଛ, ଲୋକମାନଙ୍କୁ ନେଇକି ତିଆରି କର। ଲୋକମାନେ କଣ ଚାହୁଁଛନ୍ତି, କେମିତି ସେ ଜିନିଷଟା ଗ୍ରହଣ କରିବେ, ସେ ଜିନିଷ ଚିନ୍ତା କର ନା, ସେ ଅନୁସାରେ ତିଆରି କର ଫିଲ୍ମ। ଦେଖିବ ଫିଲ୍ମ କଣ ଚାଲିବନି? ଓଡ଼ିଆ ଫିଲ୍ମ ବହୁତ ମାତ୍ରାରେ ଚାଲିବ। ଏବେ କାହିଁକି ମୁଁ ଦେଖିବାକୁ ଚାହୁଁନି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଯାକ? କାରଣ ଆଜିକାଲି ସେଇ ଓଡ଼ିଆ ଫିଲ୍ମରେ ଓଡ଼ିଆ ଛୁଙ୍କ ନାହିଁ, ଓଡ଼ିଆ ତ ମହତ୍ଵ ଯୋଉ ଥାଏ ନା, ଓଡ଼ିଆର ମହତ୍ଵ, ସେ ଜିନିଷ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବେ ଦେଖନ୍ତୁ, କାହିଁକି ତେଲୁଗୁ ଫିଲ୍ମ ଦେଖୁଛନ୍ତି ଲୋକମାନେ, କାହିଁକି ବଲିଉଡ ଫିଲ୍ମ, ଆଜିକାଲି ବଲିଉଡ ଫିଲ୍ମକୁ ବି ପଛରେ ପକେଇ ଦେଲେଣି, ଟଲିଉଡ ଫିଲ୍ମ ହିଁ ଦେଖୁଛନ୍ତି। କଣ ପାଇଁ ଦେଖୁଛନ୍ତି? ସେଇ ମାଟିର ମହକ ତାଙ୍କର ଅଛି। ସେ ମାଟିର ମହକକୁ ବାନ୍ଧିକିରି ସେମାନେ ଆଗକୁ ବଢି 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 ଆଜି 500 600 କୋଟି ଟଙ୍କାର ଫିଲ୍ମ ତିଆରି କରୁଛନ୍ତି। ଆମେ କଣ କରିପାରିନଥାନ୍ତେ? ଆମେ ଯଦି ଆଗରୁ ସେଇ ମାଟିର ମହକ ଦେଇକିରି ଗତି କରିଥିଲେ, ଆଜି ଆମେ ବି ସେଇ 3 କୋଟି 4 କୋଟି ବଦଳରେ 300 କୋଟି 400 କୋଟି ଟଙ୍କା ଦେଇକି ଆମେ ଫିଲ୍ମ ବଜେଟ କରିପାରିଥାନ୍ତେ। କିନ୍ତୁ ଆଜିର ଦୁନିଆରେ ଏଇ ଜିନିଷ କିଏ ଚିନ୍ତା ବି କରୁନାହାନ୍ତି କି ଆମ ମଣିଷ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଅଛନ୍ତି, ସେମାନେ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କ କଥା କିଛି ବୁଝୁନାହାନ୍ତି। ସେମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି, ନିଜେ ନିଜେ କ୍ରିଏଟ କରୁଛନ୍ତି ଗୋଟେ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଦେଖନ୍ତୁ, ଆଜିକାଲିର ଫିଲ୍ମରେ କେବଳ love story, love story, love story। କେତେ ଲୋକ ଦେଖିବେ ଖାଲି ଲଭ୍ ଷ୍ଟୋରି? ଆରେ, ଆମେ ଫିଲ୍ମରୁ ଶିଖିବା ପାଇଁ ତ କିଛି ଜିନିଷ ଦରକାର ନା ନାଇଁ? ଆଜିର ଯୋଉ ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ସେମାନେ ଆଗକୁ ବଡ ହେବେ, ସେମାନେ କଣ ଶିଖିବେ? ଏଇ ମୁଭି ଦେଖିକି ତ ଶିଖିବେ ନା। ହଁ, ତ ଓଡ଼ିଆରେ ସେଇ ଓଡ଼ିଆପଣରେ ଗଲା କୁଆଡେ? ଯୋଉ ଆଗରୁ ଫିଲ୍ମ ହଉଥିଲା, ସବୁ ଚାରି ପାଞ୍ଚଟା ଆକ୍ଟରଙ୍କୁ ନେଇକି ଫିଲ୍ମ ହଉଥିଲା, ପାରିବାରିକ ଷ୍ଟୋରି ହଉଥିଲା, ଲଭ୍ ବି ଥିଲା ସେଥିରେ, ପ୍ରତାରଣା ବି ଥିଲା, ସେଇ ଭଲ ପାଇବା ଥିଲା, ଫ୍ୟାମିଲିକୁ ନେଇକିରି ଗୋଟେ ଶିଖିବା ଜିନିଷ ଗୋଟେ ଥିଲା ଆମର ଇଣ୍ଡଷ୍ଟ୍ରିରେ। କିନ୍ତୁ ଆଜିକା ଡେଟ୍ରେ ସେଇ ଇଣ୍ଡଷ୍ଟ୍ରି କୁଆଡେ ଗଲା? ତାର ମହତ୍ଵ କୋଉଠି ହଜେଇ ଦେଲା? ଆଜି କିଛିଟା ଟଙ୍କା ପାଇଁ, ହଁ, ଗୋଟେ ବାହାର ଇଣ୍ଡଷ୍ଟ୍ରିର ଲୋକମାନେ ଆସିକି ଓଡ଼ିଆ ଫିଲ୍ମ କରୁଛନ୍ତି, କିନ୍ତୁ ଆଜି ଆମର ଓଡ଼ିଆର ମାଟିର ମହକ ନାହିଁ। ଆଉ ଆମର ଯୋଉ କଳା ସଂସ୍କୃତି ରହିଛି ଓଡ଼ିଶାରେ, ସେ କଳାକୁ କେବେ ପ୍ରେଜେଣ୍ଟ କରାହବ? ଆମର ଏତେ କଳା ଅଛି ଓଡ଼ିଶାରେ, କେବେ ପ୍ରେଜେଣ୍ଟ କର ତ ଓଡ଼ିଶାକୁ ନେଇକିରି ଗୋଟେ ଫିଲ୍ମରେ। ହଁ, ଏତେ ସବୁ ବୀର ପୁରୁଷ ଯାକ ଚାଲିଗଲେ, କିନ୍ତୁ ତାଙ୍କର କୌଣସି ଗୋଟେ ଫିଲ୍ମଟା ଆସିପାରୁନି। ବକ୍ସି ଜଗବନ୍ଧୁ ଫିଲ୍ମ ଅନୁଭବ ଭାଇ କରିବେ କରିବେ କହୁଛନ୍ତି, କିନ୍ତୁ କେହି ବି ଗୋଟେ ଧ୍ୟାନ ଦେଲେନି ସେ ଜିନିଷଟାକୁ। କାହିଁକି? ଆଗକୁ ବଢିବା ପାଇଁ ହେଲେ ତ କିଛି ଗୋଟେ ଷ୍ଟେପ ନେବାକୁ ପଡିବ ନା। ଆଉ ରିସ୍କ ନେବେନି, ଗୋଟେ ଛୋଟ ନର୍ମାଲି ଗୋଟେ ଲଭ୍ ଷ୍ଟୋରି କ୍ରିଏଟ କରି ରଖିଦେବେ, ସେଇଟାକୁ କଣ ଲୋକ ଦେଖିବେ? କଣ ଜାଣିନାହାନ୍ତି ଲଭ୍ କରିବା? ସେଇ ଲଭ୍ ପାଇଁ ପରା ଆଜି ଦୁନିଆ ବର୍ବାଦ ହେଇଗଲାଣି। କଣ ରହିଛି ସେଇ ଲଭ୍ ରେ? ହଁ, ଫିଲ୍ମ ଉପରେ ଫିଲ୍ମ, ଫିଲ୍ମ ଉପରେ ଫିଲ୍ମ କରିଚାଲିଛ ଖାଲି ଲଭ୍ କୁ ନେଇକିରି। ଆରେ, କିଛି ଶିଖିବା ଜିନିଷ କର ୟାର। ପାଞ୍ଚ ଛଅଟା ଆକ୍ଟରଙ୍କୁ ନିଅନ୍ତୁ, କମେଡି ଆକ୍ଟର ଏତେ ହେଲେଣି। ଆରେ, କାହାର ଟ୍ୟାଲେଣ୍ଟ ଆପଣ ମାନେ ଶୋ କରୁନାହାନ୍ତି ବୋଲି ସେମାନେ ଗୋଟେ ମାନେ ଏକ୍ସଟ୍ରା ଭିଡିଓ କରୁଛନ୍ତି, ୟୁଟ୍ୟୁବରେ ଭିଡିଓ କରିକି ଛାଡୁଛନ୍ତି ଯେ ଆମେ ବି ଗୋଟେ କଳାକାର, ଆମକୁ ବି ନିଅନ୍ତୁ ଫିଲ୍ମରେ। ସେମାନେ ନିଜକୁ ଚେଷ୍ଟା କରୁଛନ୍ତି, ଆମକୁ ଗ୍ରୋ କରୁଛନ୍ତି ନିଜକୁ ଯେ ଆମକୁ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳିବ ଆମର କିଛି ଟ୍ୟାଲେଣ୍ଟ ଦେଖିଲା ପରେ। କିନ୍ତୁ ଆପଣମାନେ ସେ ଜିନିଷ ଦେଖୁଛନ୍ତି ନା ଦେଖୁନାହାନ୍ତି? ଚାରି ପାଞ୍ଚଟା କମେଡିଆନକୁ ନିଅନ୍ତୁ, ଚାରି ପାଞ୍ଚଟା ହିରୋକୁ ନିଅନ୍ତୁ, ଗୋଟେ ପରିବାରର ଷ୍ଟୋରିକୁ ନେଇକି କରନ୍ତୁ, ଗୋଟେ ପଲିଟିକ୍ସକୁ ନେଇକି କରନ୍ତୁ, ଗୋଟେ ଶିଖିବା ଜିନିଷ କଣ ଅଛି ସେଇ ଜିନିଷକୁ ନେଇକି କରନ୍ତୁ। ହେଲେ ନା, ଖାଲି ଲଭ୍। ଆରେ ଭାଇ, ଲଭ୍ ଦେଖି ଦେଖି ହଇରାଣ ହେଇଗଲୁଣି ଲୋକମାନେ, ପୁରା ବର୍ବାଦ ହେଇଯିବେ ଲୋକ ଯାକ। ଆଉ ଛୋଟ ଛୁଆ ମାନେ ଶିଖିବେ କଣ?
ତମ ଫିଲ୍ମ ଯଦି ସେତିକି ଗ୍ରୋ କରିବନି, ସେତିକି ଯଦି ଡେଭଲପ କରିବନି, ଲୋକମାନଙ୍କ ମୁଣ୍ଡକୁ ନେଇକି ଯଦି ଚିନ୍ତା କରିବନି, ଖାଲି ଆପଣ ମାନେ ଚାରି ପାଞ୍ଚଟା ଲୋକ ବସିକିରି ସେ ଜିନିଷ ଖାଲି ଚିନ୍ତା କରିଦେଲେ କଣ ହେଇଯିବ? ଏବେ ଦମନ ଫିଲ୍ମକୁ ହଲ୍ ମିଳିଲାନି। କଣ ପାଇଁ ହଲ୍ ମିଳିଲାନି? କାହିଁ, ସେଟା କଣ ଭଲ ଫିଲ୍ମ ନଥିଲା? ଆପଣ ମାନେ ଚାହୁଁଛନ୍ତି କଣ, ଭଲ ଭଲ ଫିଲ୍ମ ତଳକୁ ଡାଉନ ହେଇଯାଇଥାଉ, କିନ୍ତୁ ଆପଣ ମାନେ ଲଭ୍ ଫିଲ୍ମ କରନ୍ତୁ, ଡବିଂ ଫିଲ୍ମ କରିକିରି ଏଠି ପଇସା ଇନକମ କରିବେ। ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବୁନୁ? କଣ ପାଇଁ ଯିବୁ ଆମେ ଆପଣଙ୍କର ଓଡ଼ିଆ ଫିଲ୍ମ ଦେଖିବାକୁ? ଆମ ପାଖରେ ଏତେ କଳା ଥାଉ ଥାଉ କାହିଁକି ଆଜି ଓଡ଼ିଶା ଇଣ୍ଡଷ୍ଟ୍ରି ତଳକୁ ଖସି ଯାଉଛି? କିଛି ଭାବୁଛ? କିଛି ଭାବିବାକୁ ଚେଷ୍ଟା ବି କରୁଛ? ଆରେ, ସେଇ ପ୍ରଡ୍ୟୁସର ମାନଙ୍କୁ ଲାତ ମାରିକି ବାହାର କରିଦିଅ, ସେଇ ଡାଇରେକ୍ଟର ମାନଙ୍କୁ ଲାତ ମାରିକି ବାହାର କରିଦିଅ। ଯୋଉମାନେ ଅରିଜିନାଲ ଷ୍ଟୋରି ବନଉଛନ୍ତି, ଯୋଉମାନେ ନିଜ ଓଡ଼ିଆ ମାଟିକୁ ଭଲ ପାଉଛନ୍ତି, ସେମାନେ ଆଗକୁ ଆସ, ସେମାନେ ଫିଲ୍ମ ତିଆରି କର ଆଉ ଓଡ଼ିଆର ସଂସ୍କୃତିକୁ, ଓଡ଼ିଆର କଳାକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କର। ବାହାର ଦୁନିଆରେ ସବୁ ଲୋକ ଦେଖିବେ। କାହିଁକି ଦେଖିବେନି ମ? ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କଣ କି? ହାଁ, ଯେମିତି ଟଲିଉଡ ଯେମିତି ଆଗକୁ ଧୀରେ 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 ବଢି ବଢି ଚାଲିଲା, ସେମିତି ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ସେଇ ସମୟରେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ନିଜର ଅରିଜିନାଲ କାହାଣୀ ତିଆରି କରିଥାନ୍ତା, ତାହେଲେ ଆଜି ଏଇ ଦିନ ନଥାନ୍ତା, ଏଇ ଷ୍ଟେଜରେ ଓଡ଼ିଆ ଇଣ୍ଡଷ୍ଟ୍ରି ନଥାନ୍ତା। ଆଗକୁ ବହୁତ ବଡ ହଙ୍ଗାମା ହବାର ଅଛି। ତ ସେଥିପାଇଁ ପ୍ରିପେୟାର କର ନିଜକୁ, ନିଜକୁ ଗ୍ରୋ କର, ଦେଖିବ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯେମିତି ହେଲେ ଯିବ। ଆଗରୁ ଭଗବାନଙ୍କୁ ନେଇକି ଫିଲ୍ମ ହଉଥିଲା, ଭଗବାନଙ୍କୁ ଭକ୍ତି କରୁଥିଲେ ଲୋକମାନେ। ଭଗବାନଙ୍କ ଭକ୍ତି କୁଆଡେ ଗଲା ସେଠି? ପରିବାରର ଷ୍ଟୋରି କୁଆଡେ ଗଲା? ଭଗବାନଙ୍କ ଭକ୍ତି କୁଆଡେ ଗଲା? କାହିଁ ଖାଲି ଲଭ୍ କରୁଛ କି ଭାଇ? ହଁ, ଗୋଟେ ନିଜର ଗୋଟେ ଇମ୍ପ୍ରୁଭମେଣ୍ଟ କର, ନିଜ ଇଣ୍ଡଷ୍ଟ୍ରିର ଇମ୍ପ୍ରୁଭମେଣ୍ଟ କର। ଆଉ ତମେ ମାନେ ଇମ୍ପ୍ରୁଭମେଣ୍ଟ ହିଁ କରିବନି ଆଉ କହିବ ଲୋକ ଆସୁନାହାନ୍ତି, ଲୋକ ଆସୁନାହାନ୍ତି। କାହିଁକି ଆସିବେ ମ ଲୋକ? ତମ ଫିଲ୍ମ ଦେଖିବାକୁ କାହିଁକି ଲୋକ ଆସିବେ? ତମେ କଣଟା କରୁଛ କି ଫିଲ୍ମରେ? ନୂଆ କାହାଣୀ ଆଣ, ନୂଆ ଷ୍ଟୋରି ଆଣ, କନଫ୍ୟୁଜିଂ କର ଲୋକଙ୍କୁ, ଷ୍ଟୋରିରେ କନଫ୍ୟୁଜିଂ କର। ଲୋକମାନେ କନଫ୍ୟୁଜ ହେଲେ ତ ଆଗକୁ ଜାଣିବାକୁ ଚେଷ୍ଟା କରିବେ ଯେ ଏଇ ଫିଲ୍ମରେ ଅଛି କଣ। ଆଉ ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ଦେଇ ଦଉଛ, ହବ କି? ହବନି ଭାଇ। ଶୁଣ ମୋ କଥା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବା ପାଇଁ ହେଲେ ସେ ପୁରୁଣା ମାଟିର ଛୁଙ୍କ ଆଣନ୍ତୁ, ଦେବାଦେବୀଙ୍କ ନେଇକି ଗୋଟେ ଫିଲ୍ମ ତିଆରି କରନ୍ତୁ, ପାରିବାରିକ ଷ୍ଟୋରି ନିଅନ୍ତୁ, ଯୋଉଥିରେ କି ସମସ୍ତେ ଥିବେ, ଭାଇ ଭଉଣୀ, ମା ବାପା, ସାଙ୍ଗ ସାଥୀ। ଗୋଟେ କ୍ରିଏଟ କରନ୍ତୁ, ଗୋଟେ ମାଇଣ୍ଡ ସେଟଅପ୍ କରିକି ଗୋଟେ କ୍ରିଏଟ କରନ୍ତୁ ଯେ କଣ କଲେ ଆଗକୁ ଓଡ଼ିଆ ଦର୍ଶକ ଆସିବେ। କାହିଁକି ଓଡ଼ିଆ ଲୋକ ଦେଖିବେନି ଫିଲ୍ମ? ସେଇ ତେଲୁଗୁ ଫିଲ୍ମ ତ ଦେଖୁଛନ୍ତି ନା। ସେ ତେଲୁଗୁ ଫିଲ୍ମରେ କଣ ସେଇ ସବୁ ନାହିଁ? ଗୋଟେ ଲାଷ୍ଟକୁ ଗୋଟେ ଶିଖିବା ଜିନିଷ ରହୁଛି, ଯୋଉଟା କି ଆମ ଇଣ୍ଡଷ୍ଟ୍ରିରେ ନାହିଁ। ତ ଯେତେ ଦିନ ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ କରିନାହିଁ, ନିଜେ କିଛି ଥଟ୍ ଚିନ୍ତା କରିନାହିଁ, ସେତେ ଦିନ ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପଛରେ ହିଁ ରହିବ। ଯଦି ଆଗକୁ ବଢିବା ପାଇଁ ଅଛି, ତାହେଲେ ଏବେଠୁ ସତର୍କ ହେଇଯାଆନ୍ତୁ, ଆଗକୁ ନିଶ୍ଚୟ ବଢିବେ। ରହିଲି, ନମସ୍କାର। ଏଇଟା ତ ଥିଲା ସାର୍ଙ୍କ ମତ। ମୋ ମତରେ ଓଡ଼ିଆ ଫିଲ୍ମର ଅରିଜିନାଲ ଷ୍ଟୋରିକୁ ନେଇକି ତିଆରି ହେବା ଦରକାର, ଭଲ ଷ୍ଟୋରି ହେଇଥିବା ଦରକାର। ଅରିଜିନାଲ ହେଲେ ମଧ୍ୟ ଭଲ ଷ୍ଟୋରି ହେଇଥିବା ଦରକାର। ଆକ୍ଟର ଆକ୍ଟ୍ରେସ ବାଛିବା ଦରକାର। ଗୋଟେ ଇଣ୍ଟରଭ୍ୟୁ କରନ୍ତୁ, ଆକ୍ଟର ଆକ୍ଟ୍ରେସ ବାଛନ୍ତୁ, ନା କି ଯିଏ ପଇସା ଖର୍ଚ୍ଚ କଲା ତାକୁ ନେଇକି ଫିଲ୍ମରେ ହିରୋ କରିଦେବେ, ହିରୋଇନ କରିଦେବେ। ନା, ସେମିତି ହୁଏନି। ଯାହାର ପ୍ରଡକ୍ସନ ହାଉସ ତାକୁ ହିଁ ସବୁ କିଛି କରିବେ, ନା, ସେମିତି ନାହିଁ। ପ୍ରପର ୱେରେ ଯାଆନ୍ତୁ, ଅରିଜିନାଲ ଷ୍ଟୋରି ଆଣନ୍ତୁ, ଭଲ ଆକ୍ଟର ଆକ୍ଟ୍ରେସ ରଖନ୍ତୁ, ଭଲ ଡାଇରେକ୍ଟର ରଖନ୍ତୁ, ଭଲ କାହାଣୀକାର ରଖନ୍ତୁ, ଯୋଉମାନେ କି ଗୋଟେ ଫିଲ୍ମକୁ ଜୀବନ୍ତ କରିଦେବେ। ଓଡ଼ିଆ ଦର୍ଶକ ମାନେ କାହିଁକି ସେ ଟଲିଉଡ ଫିଲ୍ମ ଦେଖିବାକୁ ଯିବେ, ବଲିଉଡ ଫିଲ୍ମ ଦେଖିବାକୁ ଯିବେ? ଓଡ଼ିଆ ମାଟିର ଫିଲ୍ମ ଦେଖିବାକୁ ଆସିବେ। ଆଉ ଏବେ ତ ଟ୍ରେଲର ବି ଆସିଯାଉଛି ନା ଓଡ଼ିଆ ଫିଲ୍ମର। ଆଗରୁ ତ ସେଇ ଜିନିଷ ବି ନଥିଲା, କିନ୍ତୁ ଆଜିକା ଡେଟ୍ରେ ଟ୍ରେଲର ଯୋଉ ଆସିଯାଉଛି, ଆପଣମାନେ ଥିଏଟରରେ ଇଣ୍ଟରଭାଲ ବେଳକୁ ମଧ୍ୟ ଆମ ଓଡ଼ିଆର ଟ୍ରେଲର ମଧ୍ୟ ଲଞ୍ଚ କରିପାରିବେ, ଦେଖେଇ ପାରିବେ। ତାହେଲେ ଲୋକମାନେ ଦେଖିବେ ଯେ ନାଇଁ, ଆମ ଓଡ଼ିଆରେ ମଧ୍ୟ ଏମିତିକା ଟ୍ରେଲର ହେଇଛି, ୱାଓ, ଏକ୍ସାଇଟେଡ ହେବେ। ତାପରେ ଥ୍ରିଲର ବାଲା ସବୁ ଫିଲ୍ମ କରନ୍ତୁ, ଯୋଉଟା କି କନଫ୍ୟୁଜନ ଆସିବ। ଲୋକମାନେ କନଫ୍ୟୁଜନ ହେଲେ ତ ସେ ଫିଲ୍ମକୁ ଦେଖିବାକୁ ଇଣ୍ଟରେଷ୍ଟ କରିବେ ଯେ ୟା ପରେ କଣ ଅଛି, ୟା ପରେ କଣ ଅଛି, ୟା ପରେ କଣ ଅଛି। ଦେଖିବେ ନିଶ୍ଚୟ ଭାବରେ। ଆଉ ଯେତିକି ପାରୁଛନ୍ତି ସେତିକି ପ୍ରଚାର କରନ୍ତୁ ନିଜର ଫିଲ୍ମକୁ। ନିଜର ଫିଲ୍ମକୁ ପ୍ରଚାର କରିବା ପାଇଁ ହେଲେ ଆପଣ କୌଣସି ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରଚାର କରିପାରିବେ, ଗାଁ ଗାଁ ବୁଲିକି ମଧ୍ୟ ପ୍ରଚାର କରିପାରିବେ। ଆପଣ ତ କରିପାରିବେନି ନା, ତ ସେଥିପାଇଁ ଲୋକ ବି ଅଛନ୍ତି ପ୍ରଚାର କରିବା ପାଇଁ। ତ ଆପଣମାନେ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କଥା ହେଇକି ଆପଣ ଗାଁ ଗାଁରେ ମଧ୍ୟ ପ୍ରଚାର କରିପାରନ୍ତି ଆଉ ଚ୍ୟାନେଲ ମାଧ୍ୟମରେ କରନ୍ତୁ। ଆମେ ତ ୟୁଟ୍ୟୁବର ମାନେ ବି ଅଛୁ, ୟୁଟ୍ୟୁବର ମାନେ ବି ଆପଣଙ୍କର ସେମିତିକା କଣ୍ଟେଣ୍ଟ ନେଇକି ଆସନ୍ତୁ। ସେମିତିକା ଫିଲ୍ମ ନେଇକି ଆସିଲେ ଆମେ ନିଜେ ହିଁ ଇଚ୍ଛା କରିବୁ ଯେ ନାଇଁ, ଆପଣଙ୍କ ଫିଲ୍ମକୁ ପ୍ରମୋଟ କରିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ସିନେମା ଓଡ଼ିଆ ଦର୍ଶକ ଦେଖନ୍ତୁ, ସାରା ଲାଇଫ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ନମ୍ବର 1 ହେଇକି ରହୁ, ତାହେଲେ ଏଇ ଚେଷ୍ଟାଟା ଆପଣ ମାନେ କରିବାକୁ ପଡିବ, ଆପଣମାନଙ୍କୁ କରିବାକୁ ପଡିବ। ତ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏଇ ଜିନିଷକୁ ଯେମିତି ହେଲେ କରିବେ। ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହବ, ନହେଲେ କିଛି ବି ଲାଭ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଆମେ ଏମିତି କହୁଥିବା, କିଛି ବି ହେଇପାରିବ ନାହିଁ ଡେଭଲପମେଣ୍ଟ। ଏହା ତ ଥିଲା ମୋରି ମତ। ଆପଣମାନେ କଣ ଭାବୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟର ବର୍ଷା କରି ପକାନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଯେ ଆପଣମାନେ କଣ କେମିତିକା ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉ ଭଳିଆ ଫିଲ୍ମ ହେଲେ ଆପଣମାନେ ଦେଖିପାରିବେ, ଯାହାକୁ ନେଇକି ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ଜଣେଇବି, ଆପଣଙ୍କ କମେଣ୍ଟକୁ ପଢିବି ଆଉ ଆପଣ ଯୋଉ କମେଣ୍ଟ କରିଥିବେ ସେଇ ଜିନିଷକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ଦେଖେଇବି, ଆଉ ଯାହା ଫଳରେ କି ଆପଣମାନଙ୍କ ଅନୁସାରେ ହିଁ ସେମାନେ ଫିଲ୍ମ ତିଆରି କରିବେ, ଯାହାକୁ ଆପଣମାନେ ଭଲ ପାଇବା ଦେବେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ନମ୍ବର 1 ଥିଲା ଆଉ ସବୁବେଳେ ନମ୍ବର 1 ହେଇକି ରହିବ। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ ତ बनता है मेरे दोस्त। ଚାଲନ୍ତୁ, ପୁଣି ଥରେ ଭେଟ ହବା ନେକ୍ସଟ ଭିଡିଓରେ। ଆପଣମାନଙ୍କ କମେଣ୍ଟକୁ ନେଇକି ଗୋଟେ ନୂଆ ଭିଡିଓ ହବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।